ବଦଳିବ ପାରାଦ୍ଵୀପ ମ୍ୟୁନିସିପାଲିଟିର କାୟା କଳ୍ପ। 19ଟି ୱାର୍ଡରେ ଉନ୍ନତମାନର ସୁବିଧା ଯୋଗାଇଦେବେ ସରକାର। ନୂଆ ସରକାର ଆସିବା ପରେ ଶିଳ୍ପନଗରୀ ପାରାଦ୍ୱୀପକୁ ସ୍ମାର୍ଟ ସିଟି କରାଯିବା ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଏନେଇ ପରିଷଦ ବୈଠକରେ ନିଷ୍ପତ୍ତି ହେବା ସହ ଭୁବନେଶ୍ୱର ଭଳି ବନ୍ଦର ନଗରୀରେ ଲୋକମାନଙ୍କୁ ଯୋଗାଇ ଦିଆଯିବ ସ୍ମାର୍ଟ ସେବା। ଏହାସହ ପାରାଦ୍ୱୀପକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଉନ୍ନତ ସେବା ଯୋଗାଇବା ସହ ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ପାଲଟିଥିବା ସମୁଦ୍ର ବେଳାଭୂମିର ବିକାଶ ଓ ଟୁରିଜିମ୍ ଉପରେ ଗୁରୁତ୍ୱ ଦିଆଯାଇଛି। ପାରାଦ୍ୱୀପର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏହାକୁ ପ୍ଲାନିଂ ସିଟି କରିବାର ମଧ୍ୟ ଲକ୍ଷ୍ୟ ରହିଛି।
ଆଗାମୀ ଦିନରେ ପାରାଦ୍ଵୀପ ମ୍ୟୁନିସିପାଲିଟି କିଭଳି ଭାବରେ ଆହୁରି ସରସ ସୁନ୍ଦର ହେବ, ବିକଶିତ ହେବ, ତା ଉପରେ ଆଲୋଚନା ହେଇକି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଗଲା। ପାରାଦ୍ୱୀପ କି ଆହୁରି କ'ଣ କ'ଣ ଡେଭଲପମେଣ୍ଟ କରିହେବ, କାମ କରିହେବ, ସେ ଉପରେ ବିଭିନ୍ନ ପ୍ରକାର ପ୍ରସ୍ତାବ ମଧ୍ୟ ଆଜି ପାରିତ ହେଇଛି।
ଆମର ପାରାଦ୍ୱୀପର ସବୁ ଡେଭଲପମେଣ୍ଟ ବା ସି ବିଚ୍ ବା ଯେକୌଣସି ଜାଗାରେ ବା ଆମର ନେହେରୁ ବଙ୍ଗଳା କେମିତି କରାଯିବ ପର୍ଯ୍ୟଟନସ୍ଥଳୀ ଏବଂ ସମୁଦ୍ର କୂଳ ଆମର କେମିତି ବିଜୁ ମଇଦାନ ହେବ, ସେସବୁ ବାବଦରେ ଆଲୋଚନା କରାଗଲା। ଏବଂ ବହୁତ ଗୁଡ଼ିଏ ବିଶେଷ ପାରାଦ୍ୱୀପ ଉନ୍ନତି ପାଇଁ ଯେ ଯେଉଁ କାମ ଗୋଶାଳାଠୁ ଆରମ୍ଭ କରି ଯେକୌଣସି କାମ ଆମର ପେଣ୍ଡିଂ ଅଛି, ବଡ଼ ବଡ଼ ପ୍ରୋଜେକ୍ଟ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।
ବିକଶିତ ପାରାଦ୍ୱୀପ ଗଠନ ନେଇ ପ୍ରୟାସ ଆରମ୍ଭ ହେବା ସହ ପର୍ଯ୍ୟଟନସ୍ଥଳୀର ବିକାଶ, ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ପାରାଦ୍ୱୀପ ପୌରାଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ପାରାଦ୍ୱୀପ ପୌର ପରିଷଦର ସାଧାରଣ ଅଧିବେଶନରେ ପୌର ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବନ୍ଦର ସହରରେ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। 2025-26 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ପାଇଁ ସବିଶେଷ ଆଲୋଚନା କରାଯାଇଛି। ଏଠାରେ ସାଇନ୍ସ ପାର୍କର ନବକଳେବର ସହ ଆଉ ଦୁଇଟି ବଡ଼ ପାର୍କ ମଧ୍ୟ ନିର୍ମାଣ କରାଯିବ।
ପାରାଦ୍ୱୀପର ବିକାଶକୁ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେ ତାଙ୍କର ଆମେ କେତୋଟି ପ୍ରୋଜେକ୍ଟ ଆରମ୍ଭ କରିବା ସେ କହିଛନ୍ତି, ଆମେ ସେ ଅନୁସାରେ କରୁଛୁ। ଯେମିତି ପାରାଦ୍ୱୀପ ବେଳାଭୂମିର ବିକାଶ, ପାରାଦ୍ୱୀପ ନେହେରୁ ବଙ୍ଗଳା ଟୁରିଜିମ୍ ପଏଣ୍ଟର ବିକାଶ ଏବଂ ତା ସହିତ ବିଭିନ୍ନ ଜାଗାରେ ବଡ଼ ବଡ଼ ପାର୍କ କରିବା, ସାଇନ୍ସ ପାର୍କକୁ ଡେଭଲପ୍ କରିବା, ଏମିତି ଅନେକ କାର୍ଯ୍ୟ, କେଉଁଠି ବାତ୍ୟା ଆଶ୍ରୟସ୍ଥଳ, ଏମିତି ବଡ଼ ବଡ଼ ପ୍ରୋଜେକ୍ଟ ଆମେ ହାତକୁ ନେଇ ଏବଂ ତାଳଦଣ୍ଡା କେନାଲ ଉପରେ ଲୋକଙ୍କର ଆବଶ୍ୟକ ଦୁଇଟି କେନାଲ ଉପରେ ବ୍ରିଜ୍ କରିବା, ଏମିତି ଅନେକ ବିକାଶମୂଳକ କାର୍ଯ୍ୟ ଏବଂ ବଡ଼ ପ୍ରୋଜେକ୍ଟ କରିବା ପାଇଁ ସେ ମତାମତ ରଖିଥିଲେ।
ବିଗତ ସରକାର ତ ବିଧାୟକ ଆମେ ଦେଖିପାରୁନଥିଲୁ, ଆସୁଥିଲେ ମ୍ୟୁନିସିପାଲିଟି କେବେ କି କାଉନସିଲ୍ ମିଟିଂ ନେବାରେ ସେ ଭାଗ ଦେଉଥିଲେ। ଯାହା ହଉ ଆମେ ପାଇଛୁ ଆମ ପ୍ରିୟ ମନ୍ତ୍ରୀଙ୍କୁ। ସେ ଯାଉ କି ପ୍ରତି ମାସରେ ଥରେ ଆସିକିରି ମିଟିଂ ହେଉଛି। ପାରାଦ୍ୱୀପର ମ୍ୟୁନିସିପାଲିଟି କିଭଳି ଯେମିତି ସ୍ମାର୍ଟ ସିଟି ହୁଏ, ସେମିତି ସ୍ମାର୍ଟ ମ୍ୟୁନିସିପାଲିଟି କେମିତି ହେବ ତା ଉପରେ ସେ ପଦକ୍ଷେପ ନେଇଛନ୍ତି।
ପାରାଦ୍ୱୀପ ବନ୍ଦରର ଦ୍ରୁତ ବିକାଶ ଘଟିବା ସହ ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏନେଇ କିପରି ବନ୍ଦର ସହରକୁ ସ୍ୱଚ୍ଛ ରଖାଯିବ ତା ଉପରେ ଜୋର ଦିଆଯାଇଛି। ଜଗତସିଂହପୁରରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।